ବିପଦ ସଂକୁଳ ଅବସ୍ଥାରେ ରୋଗୀଙ୍କ ଜୀବନ। ଗୋଟେ ପଟେ ଚିକିତ୍ସାର ଆବଶ୍ୟକତା ଥିବାବେଳେ ଅନ୍ୟପଟେ ବିପଦ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉପରେ ଛାତରୁ ପ୍ଲାଷ୍ଟର ଖସିଛି। ଅନ୍ୟପଟେ ରୋଗୀ ବେଡ୍ ଉପରେ ବସିଛି। ଅନେକ ରୋଗୀ ଚିକିତ୍ସା ହେବା ପାଇଁ ଡେରାବିଶ ଗୋଷ୍ଠୀ ଚିକିତ୍ସାଳୟକୁ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ରୋଗୀ ସୁସ୍ଥ ହେବା ବଦଳରେ ଅସୁସ୍ଥତା ଅନୁଭବ କରିବା ସହ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କାହିଁକିନା କୋଉଠି ଶୌଚାଳୟର ଅବସ୍ଥା ଶୌଚ ପାଇଁ ଅନୁପଯୋଗୀ ଥିବାବେଳେ ରୋଗୀ ବସିଥିବା ବେଡ୍ ଉପର ଛାତରୁ ସିଲିଂ ପ୍ଲାଷ୍ଟର ଖସିବା ଭୟଭୀତ କରୁଛି। ଆଉ 2-3 ବର୍ଷ ନ ପୁରୁଣୁ ନୂଆ ଘରର ଛାତରେ ରଡ୍ ଦେଖାଗଲାଣି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଆଦୌ ଦୃଷ୍ଟି ଦେଉନଥିବା ଆଲୋଚନା ହେଉଛି। ତେବେ କେବେ ସୁଧୁରିବ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା, ଏବେ ତା ଉପରେ ଅଞ୍ଚଳବାସୀଙ୍କ ନଜର ଥିବାବେଳେ ସିଧା ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।